କୋଟଲା ରୋଡ, ଇନ୍ଦିରା ଭବନ, ଏହା ଏବେ କଂଗ୍ରେସର ନୂଆ ଠିକଣା। 47 ବର୍ଷ ପରେ 24 ଅକବର ରୋଡସ୍ଥିତ ଘର ପରିବର୍ତ୍ତନ କରିଛି ଦଳ, ଯାହା ସର୍ବପୁରାତନ ଦଳ କଂଗ୍ରେସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। କଂଗ୍ରେସ ସଂସଦୀୟ ଦଳ ପ୍ରମୁଖ ସୋନିଆ ଗାନ୍ଧୀ ଓ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନୂଆ ମୁଖ୍ୟାଳୟର ଉଦ୍ଘାଟନ କରିଛନ୍ତି। ରାହୁଲଙ୍କ ସମେତ ଅନ୍ୟ ବରିଷ୍ଠ ନେତା ସାମିଲ ହୋଇଥିଲେ। ଏହି ଅବସରରେ ଆରଏସ୍ଏସ୍ ମୁଖ୍ୟଙ୍କ କଥାକୁ ଉଦାହରଣ ନେଇ ରାହୁଲ କହିଛନ୍ତି, 1947ରେ ଦେଶକୁ ସ୍ୱାଧୀନତା ମିଳିନି କହିବା ଏକ ଧର୍ତ୍ତବ୍ୟ ଅପରାଧ, ଯାହା ମୋହନ ଭାଗବତ କହୁଛନ୍ତି। ଏବେ ଗୋଟିଏ ପଟେ ସମ୍ବିଧାନର ବିଚାର ରହିଛି, ଅନ୍ୟପଟେ ଆରଏସ୍ଏସ୍ର ବିଚାର ଅଛି ଏବଂ କଂଗ୍ରେସ ଏକମାତ୍ର ଦଳ ଯିଏ ସେଭଳି ସଂକୀର୍ଣ୍ଣ ବିଚାର ସହ ଲଢ଼ିପାରିବ। ସେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ କଠୋର ସମାଲୋଚନା କରିଥିଲେ ଏବଂ ଇନ୍ଦିରା ଭବନ ଏକ ବିଲ୍ଡିଂ ନୁହେଁ, ଭାରତୀୟଙ୍କ କଠିନ ପରିଶ୍ରମ ଓ ତ୍ୟାଗର ପ୍ରତୀକ ବୋଲି କହିଥିଲେ। ଖଡ଼ଗେ ଦଳର ଇତିହାସର ସ୍ମୃତିଚାରଣ କରିବା ସହ ଏବେ ସମ୍ବିଧାନ ବିରୋଧୀ ଲୋକ ସମ୍ବିଧାନର କଥା କହୁଛନ୍ତି ବୋଲି ମତ ଦେଇଥିଲେ। ଜନତାଙ୍କ ଅଧିକାର ପାଇଁ ଲଢ଼ିବା ଲାଗି ନୂଆ ମୁଖ୍ୟାଳୟ ନୂଆ ଉର୍ଜା ଦେବ ବୋଲି ଆଶା କରିଛନ୍ତି।
ऊर्जा मिलेगी और जो कांग्रेस का इतिहास है, हिस्ट्री है, जो पास्ट है, जो जैसे हमने वो किया, देश को आजाद करवाया, जिन लोगों ने अपनी जानें दे दी, जिन्होंने अपने फांसी के फंदों पर चढ़ गए, वो उनकी सभी की वहाँ हिस्ट्री लिखी है। आज हम फख्र महसूस कर रहे हैं कि हमारे जो बड़े हैं उन्होंने देश को आजाद करवाने के लिए अपना खून दे दिया और अपनी कुर्बानियां दे दी, अपने परिवार खत्म करवा लिए। ये कांग्रेस का गौरवमयी इतिहास है। बीजेपी जैसा नहीं जो काले पानी जेल से माफी मांग कर रहे, पेंशन लगवाते रहे, उनके नाम पर जो वोटें मांग रहे हैं, मेरे को बहुत दुख हुआ है। जो मोहन भागवत जी ने कहा है कि जब राम मंदिर बना, मैं उनको कहना चाहता हूं 2600 बार गुरु ग्रंथ साहब में राम राम लिखा है, तो उसमें ये भी लिखा है राम राम करता सब जग फिरे, राम न पाया जाए, इनको राम नहीं मिलेगा, राम मिलेगा हिंदुस्तान को मिलेगा।
ତେବେ ଇନ୍ଦିରା ଭବନ କେବଳ କଂକ୍ରିଟରେ ଗଢ଼ାଯାଇଥିବା ଏକ ପାଞ୍ଚତଲା ବିଲ୍ଡିଂ ନୁହେଁ, ଦଳର ସ୍ୱର୍ଣ୍ଣିମ ଇତିହାସର ଗୌରବର ପ୍ରତୀକ, ଯାହାର କାନ୍ଥରେ ଦଳୀୟ ସମ୍ବିଧାନର 5 ସିଦ୍ଧାନ୍ତ ସ୍ଥାନିତ ହୋଇଛି। ପ୍ରତି କାନ୍ଥରେ ଇତିହାସକୁ ଜୀବନ୍ତ କରିବାର ଉଦ୍ୟମ ହୋଇଛି। ଦଳର ପ୍ରଥମ ଅଧ୍ୟକ୍ଷ ବ୍ୟୋମେଶ ଚନ୍ଦ୍ର ବାନାର୍ଜୀଙ୍କଠାରୁ ନେଇ ବର୍ତ୍ତମାନର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଫଟୋଚିତ୍ର ସ୍ଥାନିତ ହୋଇଛି, ଯାହା ଇତିହାସକୁ ବର୍ତ୍ତମାନ ସହ ଯୋଡୁଥିବା ଦଳ କହିଛି। ସାମାଜିକ ସ୍ୱାଧୀନତାର ଉଦ୍ଘୋଷ କରୁଥିବା ବାବା ସାହେବ ଆମ୍ବେଦକରଙ୍କର ବିରାଟ ଚିତ୍ର ସ୍ଥାନିତ ହୋଇଛି। ଭାରତ ଓ କଂଗ୍ରେସର ଇତିହାସ ଯେ ଅଭିନ୍ନ, ତାହାକୁ ଦର୍ଶାଇବାକୁ ଯାଇ ବିଲ୍ଡିଂରେ ସ୍ଥାନିତ ହୋଇଛି ପ୍ରାୟ 200 ଦୁର୍ଲଭ ଫଟୋଚିତ୍ର। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ରବୀନ୍ଦ୍ରନାଥ ଟ୍ୟାଗୋରଙ୍କ ସମେତ ଅନେକ ପୂର୍ବସୂରୀଙ୍କର ବିଭିନ୍ନ ସମୟର ଚିତ୍ର ଦେଖିବାକୁ ମିଳିଛି। ଦଳର ଶାସନ ସମୟରେ ବିଭିନ୍ନ ପ୍ରଧାନମନ୍ତ୍ରୀଙ୍କ କାଳଖଣ୍ଡରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରୁ ଆରମ୍ଭ କରି ଭାରତ ଯୋଡ଼ ଯାଏଁ ସମସ୍ତ କଥାକୁ ସ୍ଥାନିତ କରାଯାଇଛି।
बहुत खुशी की बात है कि ये भवन उसी इलाके में बना है जहां हमारे महान नायकों ने सोचा था। 31 दिसंबर 1952 को पंडित जवाहरलाल नेहरू जी की अध्यक्षता में सीडब्ल्यूसी की मीटिंग में ये बात हुई। यानी उस दिन की आवाज थी कि इसी एरिया में कांग्रेस ऑफिस बने और ये निर्णय उस वक्त जब जवाहरलाल नेहरू जी के घर में सीडब्ल्यूसी की मीटिंग हुई, उसमें ये उनका इरादा था। तो मुझे खुशी है कि नेहरू जी की ख्वाहिश आज श्रीमती सोनिया गांधी जी ने पूरी की।
ସର୍ବପୁରାତନ ଦଳର ନୂଆ ଆଧୁନିକ ଭବନ 2009ରେ ଡକ୍ଟର ମନମୋହନ ସିଂ ଓ ସୋନିଆ ଗାନ୍ଧୀଙ୍କ ଦ୍ୱାରା ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା ଏବଂ ପ୍ରାୟ 15 ବର୍ଷ ଲାଗିଲା ନିର୍ମାଣ ସମ୍ପୂର୍ଣ୍ଣ ହେବାକୁ। ଦଳର ପୁରୁଣା ଲିଗାସିକୁ ସାଙ୍ଗରେ ନେଇ ଆଧୁନିକ ସମୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଇନ୍ଦିରା ଭବନ ନିର୍ମାଣ ହୋଇଛି। ନୂଆ ଠିକଣା ସହ ବହୁ କିଛି ନୂଆ ସମ୍ଭାବନାକୁ ଦେଖୁଛି ଦଳ, କିନ୍ତୁ ପୁରୁଣା ଠିକଣା ବିଗତ ଦିନର ଅନେକ ସ୍ମୃତି ବହନ କରୁଛି। ତେଣୁ ପୁରୁଣା ସ୍ଥାନ ମଧ୍ୟ ଦଳ ପାଇଁ ସେତିକି ଗୁରୁତ୍ୱ ରଖିବ ବୋଲି ଦଳର ପୁରୁଖା ସଦସ୍ୟ କହିଛନ୍ତି।
In a speech, The chief of the RSS said that India never achieved independence in 1947. He said that true independence in India was achieved when the Ram Mandir was built. This building, it is not an ordinary building. It has emerged from the soil of our country, and it has emerged as a result of the hard work and sacrifice of millions of people. And not just sacrifice prior to the freedom movement, but sacrifice until today.
24 Akbar road ସ୍ଥିତ ଘର କେବଳ କଂଗ୍ରେସର ଠିକଣା ନଥିଲା, ଦଳର ମୂଳ ପିଣ୍ଡ ଥିଲା। 5 ଦଶନ୍ଧି ଧରି ଇନ୍ଦିରାଙ୍କ ବିଜୟଠାରୁ ଆରମ୍ଭ କରି ବିରୋଧୀ ଦଳ ହିସାବରେ ଆଜିର ସ୍ଥିତି ଯାଏଁ ସବୁ କଥାର ମୂକସାକ୍ଷୀ ରହିଥିଲା। ଦଳର ଉତ୍ଥାନ ପତନ, ଦେଶର ରାଜନୈତିକ ପଟ ପରିବର୍ତ୍ତନ ସବୁ ଦେଖିଥିବା ସେ ଠିକଣା ଆଜି ବଦଳିଛି। ନୂଆ ଠିକଣା ସହ 139 ବର୍ଷର ଦଳ ଦଳୀୟ ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଛି। ନୂଆ ଠିକଣା ସହ ନୂଆ ଯୁଗର ଆରମ୍ଭ କରିବାକୁ ଯାଉଛି ଭାରତୀୟ ଜାତୀୟ କଂଗ୍ରେସ। କିନ୍ତୁ ଦଳ କହିଛି, ମୁଖ୍ୟାଳୟର ବିଲ୍ଡିଂ ପରିବର୍ତ୍ତନ ହୋଇଛି, କିନ୍ତୁ ପାର୍ଟିର ବିଚାରଧାରା, ତାର ପୁରୁଣା ଆଦର୍ଶ ଅକ୍ଷୁଣ୍ଣ ରହିବ। ଦଳ ତାର ଲିଗାସିକୁ ନେଇ ଆଗକୁ ବଢ଼ିବ, କିନ୍ତୁ ଇନ୍ଦିରା ଭବନ ଦଳକୁ ନୂଆ ଉର୍ଜା ଦେବ। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।